ମା ଲକ୍ଷ୍ମୀ ঢুকলে ওই ককড় ও তেড়ে তেড়ে দাঁড়াবে, কে ডাক্তার দেখে ভয় পেয়ে যাবে।
ମନ୍ଦିରରେ ସନ୍ଧ୍ୟା ପୂଜା ବସିଲା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଆସିଥିଲେ।
ଦେଖ, ମୋ ଆଗରେ ପା ସେ କ୍ୟାମେରାଟା ପୁରେଇଛି।
ରଥ ଖୋଳା ପାଖରେ ପହଞ୍ଚି ସାରିଲା ପରେ ବିଦ୍ୟାପତିଙ୍କ ଦ୍ୱାରା ଆଳତି ବନ୍ଦାପନା ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ଯାଇଥିଲେ। ଜୟବିଜୟ ଦ୍ୱାର ପରେ ଆଜ୍ଞାମାଳ ପାଇଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ଆନନ୍ଦ ବଜାର ଦେଇ ହେରାଗୋରି ସାହି ଦେଇ ବାହୁଡ଼ି ଯିବେ ଜଗନ୍ନାଥ ମନ୍ଦିର।
କ'ଣ ରହିଛି ଏ ପରମ୍ପରା, ଅନନ୍ୟ ପରମ୍ପରା, ଯୋଉଟାକି ମହାଲକ୍ଷ୍ମୀ ଯେତେବେଳେ ଆସିଥାନ୍ତି କ'ଣ ଏପଟେ ନୀତି ଚାଲେ?
ତ ଅନେକ କିଛି ପରମ୍ପରା, ୟା ବିଷୟରେ ତ କହିଲେ ସରିବନି। ଏହାର ଗୋଟେ ବହୁତ ବଡ଼ ଷ୍ଟୋରି ଯେ ଯେଉଁଭଳି ଭାବରେ ଆମେମାନେ ପିକନିକ୍ ଗଲେ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ନେଇକି ଯାଇଥାଉ, ଏ ଅଭିମାନଟା ସେଇଭଳି। ଯେହେତୁ ଆମେ ଆଜି ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଅଭିମାନ କରିକି ଆସି ଶ୍ରୀମନ୍ଦିରରୁ ଆସି ରଥ ଖୋଳା ପାଖରେ ସମସ୍ତ ନୀତି ସରିଲା ପରେ ରଥର ଗୋଟେ ପଟା ଛଡ଼ିଆ ଯାଇଥିଲା। ସେ ପଟା ଛଡ଼େଇଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପାଖରେ ବିରାଜମାନ କରିଥିଲେ। ବିଦ୍ୟାପତି ଆଜ୍ଞାମାଳ ଦେଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡ଼ି ଯାଉଛନ୍ତି ହେରାଗୋରି।
ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ପବିତ୍ର ହେରାପଞ୍ଚମୀ। କେବେ ବିଶ୍ୱାସ କରିନଥିଲି କି ଆଜି ଆମେ ଆସିକି ପରିବାର ସହିତ ପହଞ୍ଚିବୁ। ଆମ ସବୁ ସପରିବାର, ମୋ ବୋଉ ଆସିଛନ୍ତି, ବାପା ଆସିଛନ୍ତି, ସ୍ୱାମୀ ଆସିଛନ୍ତି, ଭାଇ ଆସିଛନ୍ତି, ସମସ୍ତେ ଆସିଛନ୍ତି। କିନ୍ତୁ ଏମିତି ଦୁର୍ଲଭ ଦୃଶ୍ୟ ଦେଖିବୁ ବୋଲି କେବେ ବି କଳ୍ପନା ହିଁ କରିନଥିଲୁ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଯେମିତି ଦର୍ଶନ କଲୁ, ମାଆଙ୍କୁ ବି ସେମିତି ଦର୍ଶନ କଲୁ। ତାଙ୍କ ଅପୂର୍ବ କୃପା ମୁଁ ଆଶା କରୁଛି।
କ'ଣ କହିବେ, ସ୍ୱାମୀ ସ୍ତ୍ରୀ କଳହ ଲାଗିଲେ?
ସେଇଟା ଆକ୍ଚୁଆଲି ଭଗବାନଙ୍କୁ ସମସ୍ତେ ଶିଖିଛନ୍ତି ଆଉ ସମସ୍ତଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ତାକୁ କେମିତି ମହାପ୍ରଭୁ ମାଆଙ୍କ ଭିତରେ ହେଉଛି, ସେଇଟା ମାନେ ଭଗବାନଙ୍କ ପାଖରେ ଯଦି ସେଇଟା ସମ୍ଭବ, ତାହେଲେ ସାଧାରଣ ଲୋକ କିଛି ବି ନୁହେଁ। ତ ସେଥିପାଇଁ ଏସବୁ ଲୀଳା ତାଙ୍କରି ପାଖରୁ ଆରମ୍ଭ ହେଇଛି ଆଉ ମାନବଙ୍କ ଭିତରେ ଚାଲିଛି।